ଆଜି ଆମେ ପଢ଼ିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ ତୃତୀୟ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ କ। ଦେଖ ନମ୍ବର 1। ନମ୍ବର 1ରେ କ'ଣ ଦେଇଛି ନା 160ଟି କମଳାର ମୂଲ୍ୟ ଯଦି 240 ଟଙ୍କା ହୁଏ, ତେବେ 40ଟି କମଳାର ମୂଲ୍ୟ କେତେ? ତ ଆମକୁ ପ୍ରଥମେ କ'ଣ କରିବାକୁ ହେବ? ପ୍ରଶ୍ନରେ ଯାହା ଦେଇଛି ତାହା ପ୍ରଥମେ ବୁଝିଦେବା। କ'ଣ ଲେଖା ହେଇଛି ନା 160ଟି କମଳାର ମୂଲ୍ୟ 240 ଟଙ୍କା। ତାପରେ ଆମେ କ'ଣ ବାହାର କରିବା? ଏକଟି କମଳାର ମୂଲ୍ୟ ବାହାର କରିବା, ତାପରେ 40ଟି କମଳାର ମୂଲ୍ୟ ବାହାର କରିବା। ଠିକ୍ ଅଛି, ତାପରେ ଆମେ ବାହାର କରିବା ଏକଟି କମଳାର ମୂଲ୍ୟ କେମିତି ବାହାର କରିବା କହ। ପ୍ରଶ୍ନରେ ଦେଇଛି ନା ପ୍ରଶ୍ନରେ ଦେଇଛି 260ଟି କମଳାର ମୂଲ୍ୟ ହେଉଛି 240 ଟଙ୍କା। ତ ଏକଟି କମଳାର ମୂଲ୍ୟ ହେବ 140 ବିଭକ୍ତକ 160 ଟଙ୍କା। ଠିକ୍ ଅଛି, ବୁଝିଲା? 140ଟି କମଳାର ମୂଲ୍ୟ ଯଦି 240 ଟଙ୍କା ହେବ, ତ ଏକଟି କମଳାର ମୂଲ୍ୟ 240 ବିଭକ୍ତକ 160 ଟଙ୍କା। ଏବେ ଦେଖ କେତେଟି ପଚାରିଛି, 40ଟି କମଳାର ମୂଲ୍ୟ କେତେ? ତ ଆମେ ବାହାର କରିବା। ଅତଏବ 40ଟି କମଳାର ମୂଲ୍ୟ କେତେ ହେବ ନା ଏକଟି କମଳାର ମୂଲ୍ୟର 40 ଗୁଣ। ଏକଟି କମଳାର ମୂଲ୍ୟ କେତେ? 240 ବିଭକ୍ତକ 160 ଟଙ୍କାର 40 ଗୁଣ। ଠିକ୍ ଅଛି, ଦେଖ ଏଇଟା ଶୂନ କଟିଗଲା, ଏଇ ଶୂନ କଟିଗଲା। ତାପରେ ଏବେ ଏଇଟା 4ରେ କଟିବ, 4 1 4, 4 0 0, 4 ଚଉକୁ 16। ଠିକ୍ ଅଛି, ଆଉ ଏଇଟା କଟିବ 4ରେ, 4 6 24, ତ 6 ଦଶା 60 ଟଙ୍କା। ବୁଝିଲା? ତ କେତେ ହେଲା? 40ଟି କମଳାର ମୂଲ୍ୟ 60 ଟଙ୍କା ହେବ। ଠିକ୍ ଅଛି, ଏବେ ଦେଖିବା ନମ୍ବର 2। ଦେଖ କେଉଁ କ୍ରମରେ ସଂଖ୍ୟାଟି ଲେଖାଯାଇଛି ପରବର୍ତ୍ତୀ ସଂଖ୍ୟାଟି।
ଏ ନମ୍ବରରେ 5 ପରେ 7 ଲେଖାଯାଇଛି, 7 ପରେ 11 ଲେଖାଯାଇଛି, ତାପରେ ଏକ ଡ୍ୟାସ୍ ଦିଆଯାଇଛି। ତ 5 ହେଉଛି ଗୋଟିଏ ମୌଳିକ ସଂଖ୍ୟା, 5 ପରେ 6 ଯୌଗିକ ସଂଖ୍ୟା, ତାପରେ ଆଉ ମୌଳିକ ସଂଖ୍ୟା ଲେଖା ହେଲା, ତାପରେ 11 ଲେଖା ହେଲା ମୌଳିକ ସଂଖ୍ୟା, ତାପରେ କେତେ ଅଛି ମୌଳିକ ସଂଖ୍ୟା ନା 13 ଅଛି ମୌଳିକ ସଂଖ୍ୟା, ତେଣୁ ଏଠାରେ 13 ଲେଖା ହେବ।
ଠିକ୍ ଅଛି, ଏବେ କରିବା ନମ୍ବର 3। ନମ୍ବର 3 ଦେଖ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 67 ହେଲେ ସଂଖ୍ୟା ଦୁଇଟି କେତେ? ତ ଯେତେବେଳେ ମଧ୍ୟ ଏମିତି କୌଣସି ପ୍ରଶ୍ନ ଆସିବ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିବ ଆଉ ସଂଖ୍ୟା ଦୁଇଟି ପଚାରିଥିବ, ତାହେଲେ ଆମକୁ କ'ଣ କରିବାକୁ ହେବ? ପ୍ରଥମେ ଦେଖିବା ସେଇ ସଂଖ୍ୟା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ଯଦି ସେହି ସଂଖ୍ୟା ଅଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ଆମେ କ'ଣ କରିବା? ସେଇ ସଂଖ୍ୟାରେ 1 ଯୋଗ କରିଦେବା ଆଉ 2 ଦ୍ୱାରା ହରଣ କରିଦେବା। ଦେଖିବା ତ ଦେଖିବ, ପ୍ରଥମ ଦେଖ, ପ୍ରଥମ ସଂଖ୍ୟା ମୁଁ ଲେଖୁଛି। ପ୍ରଥମ ସଂଖ୍ୟା କେତେ ହେବ? 67 ଯୋଗ 1। 67ରେ ଯୋଗ 1 କଲେ କେତେ ହେବ ନା 68 ହେବ। 68 ହେଲା। 68କୁ ଆମେ 2ରେ ଭାଗ କରିଦେବା। 68କୁ ଆମେ କ'ଣ କରିବା? 2ରେ ଭାଗ କରିଦେବା। 68 ହରଣ 2 କେତେ ହେବ? 2 ତିରିକି 6, 2 ଚଉକୁ 8। ଏଇଟା ହେଲା ଆମର ପ୍ରଥମ ସଂଖ୍ୟା। ଏବେ ଦେଖିବା ଦ୍ୱିତୀୟ ସଂଖ୍ୟା କେତେ। ଦ୍ୱିତୀୟ ସଂଖ୍ୟା ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 67ରୁ 1 ବିଯୋଗ କରିକି ବିଯୋଗ ଫଳକୁ 2ରେ ହରଣ କରିବା। ବୁଝିହେଲା? ଦେଖ, ଦୁଇଟି କ୍ରମିକ ସଂଖ୍ୟାର ଯେତେବେଳେ ପଚାରିଥିବ, ଅଯୁଗ୍ମ ଯେତେବେଳେ ଥିବ, ଆମେ ପ୍ରଥମ ସଂଖ୍ୟା ବାହାର କରିଲା ବେଳେ କ'ଣ କରିବା ନା ଯେଉଁ ସଂଖ୍ୟା ଦେଇଥିବ ସେଥିରେ 1 ଯୋଗ କରିକି ତାହାକୁ 2 ଦ୍ୱାରା ହରଣ କରିଦେବା। ଆଉ ଦ୍ୱିତୀୟ ସଂଖ୍ୟା ଯେଉଁ ସଂଖ୍ୟା ଦେଇଥିବ ସେ ସଂଖ୍ୟାରେ 1 ବିଯୋଗ କରିକି ତାହାକୁ 2ରେ ହରଣ କରିଦେବା, ବା 66କୁ ଏବେ 2ରେ ହରଣ କରିଦେବେ, ତ କେତେ ମିଳିଲା? 33। ଅତଏବ ଆମର ଉତ୍ତର ହେବ 34 ଓ 33। ଏବେ ଦେଖିବା ନମ୍ବର 4। ନମ୍ବର 4ରେ କ'ଣ ଦେଇଛି ନା 435ରେ କେତୋଟି 435 ମିଶାଇଲେ 43,500 ହେବ। ଠିକ୍ ଅଛି, ତ ଦେଖ ଏଠାରେ ମଧ୍ୟ 435 ଅଛି ଆଉ 435ରେ ଦୁଇଟି ଶୂନ ଦିଆଯାଇଛି। ତାମାନେ ଏହାର ମାନେ କ'ଣ? ଏହାର ମାନେ ହେଉଛି ଯେ ଏହା ହେଉଛି 435ର 100 ଗୁଣ। କିନ୍ତୁ ଆମକୁ କହିଛି 435ରେ କେତୋଟି 435 ମିଶାଇଲେ 43,500 ହେବ। ତେଣୁ ଏଇଟା ତ ଗୋଟିଏ 435 ଦେଇଛେ, ତେଣୁ ଆମେ ସେଠିରେ ଆଉ 99ଟି 435 ମିଶାଇଲେ ସେତେ ହେବ। ଠିକ୍ ଅଛି, ତ ଏହାର ଉତ୍ତର କ'ଣ ହେବ ନା 435ରେ 99ଟି 435 ମିଶିଲେ 43,500 ହେବ। ଠିକ୍ ଅଛି, ଏବେ ଆମେ କରିବା ନମ୍ବର 5। ଠିକ୍ ଅଛି, ତ ନମ୍ବର 5ରେ ଦେଖ, ତୁମ ପରିବାରର ସଦସ୍ୟ ସଂଖ୍ୟା 15। ତୁମ ପରିବାରର ସଦସ୍ୟ ସଂଖ୍ୟା କେତେ? 15। ତୁମ ଘରେ ତୁମମାନଙ୍କ ପାଇଁ 20 ଦିନର ଖାଦ୍ୟ ଥିଲା। ତୁମ ଘରେ ତୁମମାନଙ୍କ ପାଇଁ କେତେ ଦିନର ଖାଦ୍ୟ ଥିଲା? ନା 20 ଦିନର ଖାଦ୍ୟ। ତୁମ ଘରକୁ 5 ଜଣ ବନ୍ଧୁ ଆସିଲେ ତେବେ ଉକ୍ତ ଖାଦ୍ୟ ତୁମେ କେତେ ଦିନରେ ଖାଇବେ? ଠିକ୍ ଅଛି, ତ ଦେଖ, ତୁମ ପରିବାରରେ ମୋଟ ସଦସ୍ୟ ସଂଖ୍ୟା କେତେ? 15 ଜଣ। ତୁମ ଘରେ ତୁମମାନଙ୍କ ପାଇଁ 20 ଦିନର ଖାଦ୍ୟ ଥିଲା, ତ 20 ଦିନର ଖାଦ୍ୟ 15 ଜଣଙ୍କ ପାଇଁ ଥିଲା। ତ ଯଦି ସେ ଖାଦ୍ୟକୁ ଏକ ଜଣ ଖାଇବ କେତେ ହେବ? ଦେଖ, ମୁଁ ଭଲ କରି ବୁଝାଇ ଦେଉଛି, ହେଲା। ଦେଖ, ପରିବାରର ସଦସ୍ୟ ସଂଖ୍ୟା 15 ଜଣ, ଖାଦ୍ୟ ଥିଲା 20 ଦିନର। 15 ଜଣଙ୍କ ପାଇଁ ଖାଦ୍ୟ ଥିଲା 20 ଦିନ। ତ ଯଦି ଜଣେ ଖାଇବ ସେ ଖାଦ୍ୟକୁ, ଜଣେ ଖାଇପାରିବ କେତେ ଦିନରେ ଖାଇପାରିବ ନା 15 ଜଣ 20 ଦିନର, ମାନେ ଏଇ ଦୁଇଟା ଗୁଣନ ହେଇଯିବ। ତ କେତେ ହେବ? 15 ଗୁଣନ 20 ସମାନ 300 ଦିନର। ଜଣେ ଖାଇପାରିବ 300 ଦିନର। ତ ପରିବାରରେ କେତେ ଜଣ ଥିଲେ ନା 15 ଜଣ ଥିଲେ। ଏବେ 5 ଜଣ ସଦସ୍ୟ ଆସିଗଲେ, ମାନେ ପରିବାରରେ ସଦସ୍ୟ ସଂଖ୍ୟା କେତେ ହେବେ? ଦେଖ, ପରିବାରରେ ମୋଟ ଥିଲେ 15 ଜଣ, ବନ୍ଧୁ ଆସିଲେ 5 ଜଣ। ତ ବର୍ତ୍ତମାନ ପରିବାରରେ କେତେ ଜଣ ହେବେ? ବର୍ତ୍ତମାନ ମୋଟ ସଦସ୍ୟ କେତେ ହେବେ? 20 ଜଣ। କେତେ ହେବେ? 20 ଜଣ। 20 ଜଣ 30 ଦିନର ଖାଦ୍ୟ ଖାଇବେ। ତ କେତେ ଦିନରେ ଖାଇବେ? ଅତଏବ ସେହି ଖାଦ୍ୟକୁ ଖାଇବେ କେତେ ଦିନ ଖାଇବେ କିପରି ଜାଣିବା ନା ଜଣଙ୍କ ପାଇଁ 300 ଦିନର ଥିଲା, ତ ପ୍ରଥମେ ଲେଖିଦେବା 300। ବର୍ତ୍ତମାନ ପ୍ରଥମେ ଥିଲେ 15 ଜଣ, ଏବେ ଅଛନ୍ତି 20 ଜଣ। ତ 20ରେ ଆମେ କ'ଣ କରିବା? ହରଣ କରିଦେବା, ହରଣ କରିଦେବା। ତ କେତେ ହେବ? 20 ଏକ 20 ରହିଲା 10, ଏଇଟା 0, 20 ପଞ୍ଚା 100, 100। ତମେ କେତେ ହେଲା ଏଇଟା? 15 ଦିନର ଖାଦ୍ୟ ସରିବ। 15 ଦିନରେ ଖାଦ୍ୟ ଖାଇବେ, 15 ଦିନରେ ଖାଦ୍ୟ ଖାଇବେ। ଠିକ୍ ଅଛି, ଏଇଟା ହେଲା ଏଇ ପ୍ରଶ୍ନର ଉତ୍ତର। ବୁଝିହେଲା? ଏବେ କରିବା ନମ୍ବର 6। ନମ୍ବର 6ରେ କ'ଣ ଦେଇଛି ନା 4 ବର୍ଷ ପୂର୍ବେ ତୁମର ବାପା ଓ ମାଙ୍କର ବୟସ ମିଶି 75 ବର୍ଷ ଥିଲା। ପ୍ରଶ୍ନରେ କ'ଣ କହିଛି ବୁଝିହେଲା? କ'ଣ କହିଛି? 4 ବର୍ଷ ପୂର୍ବେ ତୁମର ବାପା ଓ ମାଙ୍କର ବୟସ ମିଶି 75 ବର୍ଷ ଥିଲା। ମାନେ ବର୍ତ୍ତମାନ ସେମାନଙ୍କର ବୟସ କେତେ ହେବ? ବର୍ତ୍ତମାନ ତ ମାକୁ 4 ବର୍ଷ ହେଇଛି ଆଉ ବାପାକୁ 4 ବର୍ଷ ହେଇସାରିଛି। ଦେଖିବା, ବର୍ତ୍ତମାନ ବାପା ଓ ମାଙ୍କର ବୟସ ମିଶି କେତେ ହେବ ନା 4 ବର୍ଷ ପୂର୍ବେ 75 ବର୍ଷ ଥିଲା। ବର୍ତ୍ତମାନ ମାଙ୍କର 4 ବର୍ଷ ବଢ଼ିଯାଇଛି ଆଉ ବାପାଙ୍କର 4 ବର୍ଷ ବଢ଼ିଯାଇଛି, ତ କେତେ ହେବ? 75 ଯୋଗ 8 ସମାନ 8 5 13, 3 ହାତରେ ରହିଲା 1, 7 1 8 ବା 83 ବର୍ଷ। ବର୍ତ୍ତମାନ ମା ଓ ବାପାଙ୍କର ବୟସ କେତେ ହେବ ନା 83 ବର୍ଷ ହେବ। ତାପରେ କ'ଣ କହିଛି ପ୍ରଶ୍ନରେ? 5 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? ଆମେ ଲେଖିବା 5 ବର୍ଷ ପରେ ସେମାନଙ୍କର ବୟସ ହେବ କେତେ ହେବ ନା ବର୍ତ୍ତମାନ ହେଉଛି 83 ବର୍ଷ, 5 ବର୍ଷ ପରେ ମାଆଙ୍କର 5 ବର୍ଷ ବଢ଼ିବ ଆଉ ବାପାଙ୍କର 5 ବର୍ଷ ବଢ଼ିବ, ତ ମୋଟ କେତେ ବର୍ଷ ବଢ଼ିବ? ମୋଟ 10 ବର୍ଷ ବଢ଼ିବ। କେତେ ବର୍ଷ ବଢ଼ିବ? 10 ବର୍ଷ ବଢ଼ିବ। ତ କେତେ ହେବ? 93 ବର୍ଷ ହେବ। ଏହି ପ୍ରଶ୍ନର ଠିକ୍ ଉତ୍ତର। ବୁଝିହେଲା?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।